ଇଫକୋର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଉଦୟ ଶଙ୍କର ଅଗସ୍ତିଙ୍କ ଜନ୍ମଦିନ ତଥା କୃଷକମାନଙ୍କର ତାଲିମ ନିମନ୍ତେ ପାରାଦୀପ ଇଫକୋ ଇଉନିଟ ମଧ୍ୟରେ ଏକ କୃଷକ ତାଲିମ୍ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରୁ ଶତାଧିକ କୃଷକ ଆସିଥିବା ବେଳେ ନାନୋ ଫର୍ଟିଲାଇଜର ଉପରେ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ନାନୋ ଫର୍ଟିଲାଇଜରର ବ୍ୟବହାର ଦ୍ୱାରା କିପରି ମାଟିର ଉର୍ବରତା ବଜାୟ ରଖିବା ଓ କମ୍ ଖର୍ଚ୍ଚରେ ଅଧିକ ଅମଳ କରିପାରିବା, ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ପାରାଦୀପ ଇଫକୋ ୟୁନିଟ୍ର ହେଡ୍ କେଜେ ପଟେଲ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମେ ଏଇ ଯେଉଁ ନାନୋର ଦୁଇଟା product, nano urea and nano DAP, ଯେଉଁ ପ୍ରଡ଼କ୍ଟଟା ଲଞ୍ଚ ହେଇଛି, ସେଇଥିପାଇଁ ଆମେ ଆଜି ସବୁ କୃଷକ ଭାଇମାନଙ୍କୁ ଆଜି ସମସ୍ତଙ୍କୁ ଅବଗତ କରେଇଲୁ ୟାର ଉପକାର କ'ଣ ହେଇପାରେ। ଆଜି ଦେଖନ୍ତୁ, ବିଜ୍ଞାନ ବଦଳିଛି। ସେତେବେଳେ ଯେତେବେଳେ ଆପଣ ଶୁଣୁଥିଲେ ଅଗସ୍ତି ସାର୍ଙ୍କ ପାଖରୁ କିପରି ପଲ୍ୟୁସନ୍ ହେଉଛି, ୱାଟର ପଲ୍ୟୁସନ୍, ଏୟାର ପଲ୍ୟୁସନ୍, କିଛି ଭାଗ ଯାଉଛି ଭାରି ପଲ୍ୟୁସନ୍ ଯେଉଁ କରୁଛି, ତାକୁ ରୋକିବା ପାଇଁ ଏଇ ଯେଉଁ ସାର ଦୁଇଟି ଲିକ୍ୱିଡ଼ ଆକାରରେ ଫର୍ମରେ ବାହାରିଛି, ଏଟାକୁ ପତ୍ର ଉପରେ ସିଞ୍ଚନ କରାଯିବାର ତାର ବ୍ୟବସ୍ଥା କିପରି କରାଯିବ, ଲୋକମାନଙ୍କୁ ଟ୍ରେନିଂ ଦିଆଯାଉଛି। ତା ଦ୍ୱାରା ଆମର ପଲ୍ୟୁସନ୍ରୁ ଆମେ ବଞ୍ଚିବା ସାଙ୍ଗେ ସାଙ୍ଗେ ଆମର ଭଲ ପ୍ରଡକ୍ସନ୍ ମଧ୍ୟ ହେଇପାରିବ ଏବଂ ଚାଷୀ ଭାଇମାନଙ୍କର ମାନେ ତାଙ୍କର ମଧ୍ୟ ଯେଉଁ ପରିଶ୍ରମ କରିକି ନେଉଥିଲେ ବ୍ୟାଗରେ ବୋହିକିରି ସାର, ବସ୍ତା ବସ୍ତା ସାର, ଗୋଟେ ବସ୍ତା ସାରରେ ଗୋଟିଏ ବୋତଲ କାଫି, ତେଣୁ ସମାନ, ତେଣୁ ତାଙ୍କୁ ମଧ୍ୟ ପରିଶ୍ରମରୁ ସେମାନେ ତାଙ୍କର ଇଏ ରହିବ, ଆଉ ମାଟିର ଉର୍ବରତା ମଧ୍ୟ ରକ୍ଷା କରାଯାଇପାରିବ ଏବଂ ଫସଲ ପ୍ରଡକ୍ସନଟା ବହୁତ ଭଲ ଭାବରେ ହେଇପାରିବ। ଦେଖନ୍ତୁ, ଇଫକୋ ଆଜି ଖାଲି ସାର ପାଇଁ ଆଜି ସୀମିତ ହୋଇ ରହିନାହିଁ। ଆଜି ଆମେ ଜାଣିଛୁ, ମୁଁ ଏଠି ଆମର ଏଠି ଜଗତସିଂହପୁରର ଆମେ ଅଞ୍ଚଳରେ ଆମେ ରହୁଛୁ। ଇଫକୋ ଆଜି ଏଇ ସାର ପ୍ରଡକ୍ସନ୍ କରିବା ସହିତ ଚାଷୀ ଭାଇମାନଙ୍କ ସାଥିରେ ସବୁବେଳେ ରହିଆସିଛି, ଗୋଟେ ପରିବାରର ଗୋଟେ ପାର୍ଟ ସେମାନେ ଗୋଟେ ରହି କହିବାକୁ ଗଲେ। ତେଣୁ ଆଜି ଯେଉଁଠି ଆପଣ ବନ୍ୟା ହେଉ, ବାତ୍ୟା ହେଉ, ଆଜି ଘର ପୋଡ଼ି ହେଉ, ଆଜି ସ୍କୁଲ ଘର ନିର୍ମାଣ ହେଉ, ଲୋକମାନଙ୍କର ଅନାଥ ଆଶ୍ରମର ପିଲାମାନଙ୍କୁ ସାହାଯ୍ୟ ଦରକାର ହେଉ, ଯେକୌଣସି ଜାଗାରେ ଲୋକ ଯେତେବେଳେ ଦୁଃଖରେ ରହିଛି, ଇଫକୋ ସବୁବେଳେ ତାଙ୍କ ସାଙ୍ଗରେ ରହିଛି। ଇଫକୋ ଯାଇକି ସବୁବେଳେ ତାଙ୍କ ସାଙ୍ଗରେ ପହଞ୍ଚିଛି। ଏବେ ଆମର ନିକଟରେ ଆମେ ବନ୍ୟା ଆମର ହେଇଥିଲା ଆମର ଅଞ୍ଚଳରେ, ଇଫକୋ ଯାଇକିରି ସବୁ ଜାଗାରେ ଇଫକୋ ସାହାଯ୍ୟ କରିଛନ୍ତି। ତେଣୁ ଆଜି ଓଡ଼ିଶାରେ ଇଫକୋ ଖାଲି ସାର ସଂଗ୍ରହ କରିବାରେ ସୀମିତ ହୋଇ ରହିନାହିଁ। ଆଜି ଇଫକୋ ଗୋଟେ ଆନ୍ଦୋଳନରେ ସୃଷ୍ଟି ହେଇଛି ଏବଂ ପ୍ରତି ଲୋକଙ୍କ ପାଖରେ ସେ ପହଞ୍ଚିଛି, ଗରିବ ଦୁଃଖୀମାନଙ୍କର ଦୁଃଖ ବୁଝିଛି। ତେଣୁ ଆମେ ସବୁବେଳେ ଆଜି ଇଫକୋ ସାଙ୍ଗରେ ଅଛୁ, ଆହୁରି ଥିଲୁ, ଆହୁରି ରହିବୁ। ଲୋକମାନଙ୍କୁ ସେ କଥା ମଧ୍ୟ ବୁଝେଇଲୁ ଏବଂ ମୁଁ ଧନ୍ୟବାଦ ଦେବି ସିଓ ସାର୍ଙ୍କୁ, ସେ ଏତେ ସୁନ୍ଦର ଗୋଟେ ଆମର ଗୋଟେ ସମାଜକୁ ଗୋଟେ ବହୁତ ବଡ଼ ଦାନ ସେ କରି ମାନେ ଦେଇଛନ୍ତି। ଇଫକୋ ସାର ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଚାଷୀ ଭାଇମାନଙ୍କର କୁ ସ୍ୱାର୍ଥକୁ ରକ୍ଷା କରିପାରିଛନ୍ତି। ତେଣୁ ଆଜିର ମଧ୍ୟ ତାଙ୍କର ଆଜି ଜନ୍ମଦିନ, ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ ତାଙ୍କୁ ବହୁତ ବହୁତ ବଧେଇ ଜଣାଉଛି। ସେ ଆହୁରି ଏପରି ଉନ୍ନତି କାମ କରନ୍ତୁ, ଆହୁରି ତାଙ୍କର ମଙ୍ଗଳ ହେଉ। ଧନ୍ୟବାଦ।
ये जो आज यहाँ पर किसान गोष्ठी थी और उसमें आदरणीय मेंबर ऑफ पार्लियामेंट जगतसिंहपुर की राजश्री मलिक जी थी, उपस्थित थी। इफ्को पारादीप में इसका आयोजन किया गया था और मुख्य चीज़ ये है कि इफ्को नैनो यूरिया, इफ्को नैनो डीएपी के बारे में बताना था, जिसे मैं दिखा रहा हूँ। और हम लोगों ने बताया कि ये अपने देश में आविष्कार किया गया है, अपने देश का है और इसमें विदेशी मुद्रा की बचत होगी, वातावरण के लिए अच्छा है। और डीएपी का दाम जो है खाली 600 रुपये रखा गया है एक बोतल का, जो एक बैग के बराबर है। और किसान को आज 1350 रुपये पे करने पड़ते हैं डीएपी के लिए, तो उसको खाली 600 रुपये देने पड़ेंगे, तो इससे करीबन 750 रुपये पर एकड़ उसकी बचत होगी। और यूरिया भी जो उसको 270 रुपये देने पड़ते हैं, इसका दाम हमने 225 रुपये रखा है। और मेरी उनसे अपील है कि ये इसको स्प्रेयर के माध्यम से यूज़ करें, चाहे बैटरी ऑपरेटेड स्प्रेयर यूज़ करें या ड्रोन यूज़ करें या पावर स्प्रेयर यूज़ करें, क्योंकि ये पत्ती में छिड़कना आवश्यक है, इसका ध्यान में रखें। और इससे हम ये बता सकते हैं कि इससे वातावरण भी अच्छा बनेगा, उनकी पैदावार भी जो पैदा होगा, जो अन्न पैदा होगा वो उसकी अच्छी अच्छी क्वालिटी होगी, क्योंकि इसमें माइक्रो न्यूट्रिएंट भी हैं जो उनको हेल्प करेंगे। और साथ ही साथ क्या होगा कि जो हवा, यूरिया का सबसे बड़ी खराबी ये है कि यूरिया में से जो पानी में जाता है वो बना जाता है नाइट्रेट, और जो हवा में जाता है वो बना जाता है नॉक्स। तो नॉक्स जो है 1 ग्राम नॉक्स जो है 280 ग्राम कार्बन डाइऑक्साइड के बराबर है पोल्यूशन में। तो आप समझ सकते हैं कि इसके कारण कितना वातावरण असंतुलित हो रहा है पूरे देश का, पूरी दुनिया का। और दुनिया से भी लोग बाग हमसे कहने लगे वो इसको ख़रीदना चाहते हैं या इसकी टेक्नोलॉजी चाहते हैं। और मेरी यहाँ सब अपने किसान भाइयों से अपील है कि देश का पैसा बचाएं, वो तो एक बात है, लेकिन अपनी खेती ज़रूर बचाएं, अपनी ज़मीन ज़रूर बचाएं, और जो पैदा करें वो ऐसा अन्न पैदा करें तो उस खाने से बीमारी न हो। और बीमारियां बढ़ रही हैं, उनका भी निदान होगा, ऑयल में भी खर्च की कमी आएगी और सबके लिए फ़ायदेमंद है। इसी के लेकर के मैं उदय शंकर अवस्थी, मैनेजिंग डायरेक्टर इफको, आपसे अपील करता हूं कि हम सबसे बड़े केमिकल फर्टिलाइज़र मैन्युफैक्चरर हैं, लेकिन हम ही ने उसका निदान निकाला है, क्योंकि हम समझ सकते।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।